ଶୁଭ ସକାଳ। ମୁଁ ତୁମର ପ୍ରିୟ ମହେଶ୍ୱର ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MB କ୍ଲାସେସ୍କୁ। ପିଲେ, ତୁମେମାନେ ବହୁତ ଭଲ ଅଛ? ଭଲ ଅଛ? ଭେରି ଗୁଡ଼୍। ତୁମେମାନେ ବହୁତ ଭଲରେ ଥାଅ। ତେବେ ପିଲେ, ମୁଁ ଆଜି ଆସିଯାଇଛି ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ କାର୍ଯ୍ୟ ପୁସ୍ତିକାର ଆଉ ଏକ ଅଧ୍ୟାୟ ନେଇ। ଜାଣିଛ ସେ ଅଧ୍ୟାୟ? ହଁ, ଆଜିର ଅଧ୍ୟାୟ ଏକ ନୂତନ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟ। ୟା ପୂର୍ବରୁ ଆମେ ସପ୍ତମ ଅଧ୍ୟାୟ ଅଧ୍ୟୟନ କରିଥିଲେ। କରିଥିଲେ ନା ନାହିଁ? କରିଥିଲେ। ତୁମେ ତାହାକୁ ବହୁତ ସଂଖ୍ୟାରେ ଦେଖିଛ, ଶୁଣିଛ, ବୁଝିଛ, ଲେଖିଛ। ସେଥିପାଇଁ ମୁଁ ବହୁତ କ'ଣ ବହୁତ ଖୁସି। ଆଉ ମଧ୍ୟ ତୁମମାନଙ୍କୁ ବହୁତ ବହୁତ thank you, thank you, thank you. ତେବେ ପିଲେ, ଆଜି ଆମେ ଏ ନୂତନ ଅଧ୍ୟାୟ ଆରମ୍ଭ କରିବା। ହଁ, ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି, ସେଇ ପିଲାମାନେ ଜଲ୍ଦି ଜଲ୍ଦି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆଗାମୀ ଦିନରେ ବିଜ୍ଞାନର ଏହିପରି ଅନେକ ଅଧ୍ୟାୟ ଆଣିବି, ଗଣିତ, ଇଂରାଜୀରେ ମଧ୍ୟ ଅନେକ ଅଧ୍ୟାୟ ଆଣିବି। ତୁମର ଟେକ୍ସଟ ବୁକ୍ ମଧ୍ୟ ମୁଁ ପଢ଼ାଇବାକୁ ଖୁବ୍ ଶୀଘ୍ର ଯାଉଛି। ତେବେ ପିଲେ, ଡେରି କାହିଁ କରିବା? ଆଜିର ଅଧ୍ୟାୟ ପୃଷ୍ଠା 27 ପାଖରେ ବହି, ପେନ୍, ପେନସିଲକୁ ରଖିନିଅ। ଆସ, ଏଇ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ ଏଇ ଅଧ୍ୟାୟଟିକୁ ଅଧ୍ୟୟନ କରିବା। ହଁ ପିଲେ, ଏଇ ଅଧ୍ୟାୟଟିକୁ ତୁମ ବହିରେ ଅଛି, ଅଷ୍ଟମ ଅଧ୍ୟାୟ, ମାଟି ମୃତ୍ତିକା। ସୁନ୍ଦର ବିଷୟଟିଏ, ସେଇ ମାଟି ମାଆର କଥା। ତେଣୁ ତୁମେ ତାହାକୁ ଟିକେ ଅଧ୍ୟୟନ ଭଲ ଭାବେ ଟିକେ କରିଦେବ। ଆଚ୍ଛା ପିଲେ, ମାଟି ବା ମୃତ୍ତିକା। ହଁ, ମାଟି ବା ମୃତ୍ତିକା ପିଲେ ଗୋଟେ ପ୍ରାକୃତିକ ସମ୍ପଦ। କି ସମ୍ପଦ? ପ୍ରାକୃତିକ ସମ୍ପଦ। ମାଟି ସବୁଠି ଅଛି। ତୁମ ଆଡ଼େ ମାଟି ଅଛି, ମୋ ଆଡ଼େ ବି ମାଟି ଅଛି। ମାଟି ଉପରେ ଘର ଅଛି, ମାଟି ଉପରେ ବିଦ୍ୟାଳୟ ଅଛି, ମାଟି ଉପରେ ଗାଡ଼ିଆ, ପୋଖରୀ, ମନ୍ଦିର, ସବୁକିଛି ମାଟି ଉପରେ ଅଛି। ପିଲେ, ମାଟି ନଥିଲେ ବାସ ନାହିଁ। ହଁ, ମାଟିର ବହୁତ ଉପକାର ଅଛି ଆମ ପିଲେ। ମାଟିର ରଙ୍ଗ ମଧ୍ୟ ବିଭିନ୍ନ ପ୍ରକାର। ତୁମ ଅଞ୍ଚଳର ମାଟିର ରଙ୍ଗ ଯାହା, ମୋ ଅଞ୍ଚଳର ମାଟିର ରଙ୍ଗ ସେଇଆ ହେବ ନାହିଁ। ତେଣୁ କେଡ଼େ ସୁନ୍ଦର ବିଷୟଟେ। ଆସ, ଆଜି ସେଇ ମାଟି ମା ବିଷୟରେ ଜାଣିବା, କେମିତି ସୃଷ୍ଟି ହେଲା, କ'ଣ ଉପକାର, କେଉଁଭଳି ମାଟି ମାର କି ରୂପ, ଇତ୍ୟାଦି ଇତ୍ୟାଦି କଥା ଜାଣିବା। ପିଲେ ଦେଖ, ଆଜିର କାର୍ଯ୍ୟଫର୍ଦ୍ଦର ପ୍ରଥମ ପ୍ରଶ୍ନ, କେଉଁଟି ଗୋଟିଏ ପ୍ରାକୃତିକ ସମ୍ପଦ ନୁହେଁ? ମାଟି, ପାଣି, ଘର, ଖଣିଜ ପଦାର୍ଥ। ପିଲେ, ତୁମେ କହିପାରିବ ପ୍ରାକୃତିକ ସମ୍ପଦ ଯେଉଁଟା ପ୍ରକୃତି ଦତ୍ତ ବା ଆମେ କୁହନ୍ତି ଈଶ୍ୱର ଦତ୍ତ, ଯେଉଁଟା ମଣିଷ ତିଆରି କରିନାହିଁ। ମାଟି, ପାଣି, ଘର, ଖଣିଜ ପଦାର୍ଥ, କେଉଁଟା ପ୍ରାକୃତିକ ସମ୍ପଦ ନୁହେଁ? ପିଲେ, ଘରଟା ପ୍ରାକୃତିକ ସମ୍ପଦ ନୁହେଁ, ଘରକୁ ମଣିଷ ତିଆରି କରିଛି। ବାକି ମାଟି, ପାଣି, ଖଣିଜ ପଦାର୍ଥ ଏସବୁ ପ୍ରକୃତି ଦତ୍ତ, ଏସବୁ ପ୍ରକୃତି ଦତ୍ତ। ଆସ, ତାପରେ ପିଲେ ଯିବା 2 ନମ୍ବର ପ୍ରଶ୍ନ, ମାଟିରେ କେଉଁ ଜୀବଟି ରହେ ନାହିଁ? ଜିଆ, ବାଦୁଡ଼ି, ସାପ, ଉଇ। ପିଲେ, ମାଟିରେ ମଧ୍ୟ, ମାଟି ମଧ୍ୟରେ ଗର୍ତ୍ତ କରି ବିଭିନ୍ନ ଜୀବ ରୁହନ୍ତି। ମାଟି ଉପରେ ବି ଜୀବ ରୁହନ୍ତି, ମାଟି ଭିତରେ ବି ଜୀବ ରୁହନ୍ତି। କିନ୍ତୁ ମାଟିରେ କେଉଁ ଜୀବଟି ରୁହେନି? ଜିଆ, ବାଦୁଡ଼ି, ସାପ, ଉଇ। ମାଟିରେ ମାନେ ମାଟି ଭିତରେ। ଏଠି ପିଲେ ବାଦୁଡ଼ି ଜୀବଟି ରହେ ନାହିଁ। ଜିଆ ମାଟି ଭିତରେ ରୁହେ, ସାପ ରୁହେ ଗାତ ନାହିଁ, ଉଇ ବି ହୁଙ୍କାରେ ରୁହେ, ଜିଆ ବି ସେଇଭଳି ମାଟିରେ ଭିତରେ ରୁହେ ବା ମାଟିରେ ରୁହନ୍ତି, କିନ୍ତୁ ବାଦୁଡ଼ିଟି ରୁହେ ନାହିଁ। ଏହା କେଉଁଠି ରୁହେ? ଗଛରେ ରୁହେ। ବୁଝି ହେଉଛି? ଚାଲ ପିଲେ, 3 ନମ୍ବର ପ୍ରଶ୍ନକୁ ଯିବା। ଉଦ୍ଭିଦର ଚେର ମାଟିରୁ ଡ୍ୟାସ୍ ଓ ଡ୍ୟାସ୍ ଶୋଷଣ କରେ। ଉଦ୍ଭିଦର ଚେର କେଉଁଠି ଅଛି? ଉଦ୍ଭିଦ ଚେର ମାଟି ଭିତରେ ଅଛି ନାଇଁ? ଆଚ୍ଛା, ତାହେଲେ ଚେର ମାଟିରୁ କ'ଣ କ'ଣ ଶୋଷଣ କରେ? ଖଣିଜ ଲବଣ ଓ ଜଳ ଶୋଷଣ କରେ। ଖଣିଜ ଲବଣ ଓ ଜଳ ଶୋଷଣ କରେ। ମନେ ରଖିବ ପିଲେ ଭଲ ଭାବେ, ଜଳ ଶୋଷଣ କରୁଛି। ଆମେ ପାଣି ପିଉଛନ୍ତି ନା ନାହିଁ? ପିଉଛନ୍ତି। ତେଣୁ ଗଛଟିଏ ମଧ୍ୟ କ'ଣ କରୁଛି? ଜଳ ଶୋଷଣ କରୁଛି। ଆଉ କ'ଣ ଶୋଷଣ କରୁଛି? ଖଣିଜ ଲବଣ ଶୋଷଣ କରୁଛି। ଗଛ ପାଇଁ ଯେଉଁ ଖଣିଜ ଲବଣ ଆବଶ୍ୟକ, ବୁଝିହେଉଛି? ପଟାସିୟମ ଆବଶ୍ୟକ, ଫସ୍ଫରସ ଆବଶ୍ୟକ। ଏସବୁ ଖଣିଜ ଲବଣ ଯେଉଁ ପଟାସିୟମ, ଫସ୍ଫରସ୍, ସଲଫର, ଏସବୁ ପିଲେ ସବୁ ଯାହା ସବୁ ଆବଶ୍ୟକ ମାଟି ପାଇଁ, ତା ଖଣିଜ ଲବଣ ଇଏ ବି ମାଟିରୁ ଗଛ ପାଇଥାଏ। 4 ନମ୍ବର ପ୍ରଶ୍ନକୁ ଯିବା। ମାଟିରେ ତିଆରି ଦୁଇଟି ସାମଗ୍ରୀର ନାମ ଲେଖ। ମାଟିରେ ତିଆରି ତ ଅନେକ ସାମଗ୍ରୀର ନାମ ଅଛି, ଅନେକ ସାମଗ୍ରୀର, ତା ମଧ୍ୟରୁ ମୁଁ ଦୁଇଟା ଲେଖିଛି, ତୁମେ ଦେଖିନିଅ। ୟା ବ୍ୟତୀତ ତୁମେ ଯଦି ଅନ୍ୟ ଦୁଇଟା ଲେଖିଦେବ ସାମଗ୍ରୀ, ତୁମେ ଜାଣିଥିବା ଦୁଇଟା ଅନ୍ୟ ସାମଗ୍ରୀ ଯଦି ଲେଖିଦେବ ଆହୁରି ଭଲ କଥା। ଏ ଦୁଇଟି ସାମଗ୍ରୀ ମାଠିଆ ଆଉ ମୂର୍ତ୍ତି। କ'ଣ ପିଲେ? ମାଠିଆ ଯେଉଁ କଳସୀ ନାଇଁ, ଠାକୁର ପୂଜା ହେଲେ କଳସ ଆଣିଥାନ୍ତି। ମୂର୍ତ୍ତି ବିଲେ ଠାକୁର ଗଣେଶ ପୂଜା।
ସରସ୍ୱତୀ ପୂଜା ହୁଏ ନା ବିଦ୍ୟାଳୟରେ? ହଁ, ବହୁତ ମଜା ହୁଏ ଗଣେଶ ପୂଜା, ସରସ୍ୱତୀ ପୂଜା। ତୁମ ଘରେ ବି ମଧ୍ୟ ଗଣେଶ ପୂଜା ହୁଏ, ସରସ୍ୱତୀ ପୂଜା ହୁଏ। ଯେଉଁ ମୂର୍ତ୍ତିଟି ଆମେ ଠାକୁର ମୂର୍ତ୍ତି ଆଣନ୍ତି, ତାହା କେଉଁଥିରେ ତିଆରି? ମାଟିରେ ତିଆରି। ମାଟିରେ ସୁନ୍ଦର ଭାବରେ କାରିଗର ତିଆରି କରିଥାଏ, ରଙ୍ଗ ଦେଇକି ସଜେଇଥାଏ, ଯାହାକୁ ଆମେ ପୂଜା କରିଥାନ୍ତି। ଆଚ୍ଛା, ଆସ ପିଲେ, ତାହେଲେ 5 ନମ୍ବରକୁ ଯିବା। ତୁମ ଅଞ୍ଚଳର ମାଟିର ରଙ୍ଗ କ'ଣ ପିଲେ? ହଁ ପିଲେ, ମୁଁ କହିଛି ମାଟି ସବୁଠି ଅଛି। ମୋ ଗାଁରେ ମାଟି ଅଛି, ତୁମ ଗାଁରେ ମାଟି ଅଛି, ମୋ ସାହିରେ ମାଟି ଅଛି, ତୁମ ସାହିରେ ମାଟି ଅଛି। ତୁମ ଅଞ୍ଚଳର ମାଟିର ରଙ୍ଗ ମୋ ଅଞ୍ଚଳର ମାଟିର ରଙ୍ଗ ସମାନ ନୁହେଁ। ହଁ ପିଲେ, ମାଟିର ବିଭିନ୍ନ ରଙ୍ଗ ଅଛି, ଯେପରି କଳା ମାଟି, ଧଳା ମାଟି, ନାଲା ମାଟି, ଧୂସର ମାଟି। ତ ପିଲେ, ମୁଁ ମୋ ଅଞ୍ଚଳର ମାଟିର ରଙ୍ଗ ଧୂସର ଲେଖିଛି। ତୁମ ଅଞ୍ଚଳର ମାଟିର ରଙ୍ଗ କ'ଣ ମୁଁ ତ ଜାଣିନାହିଁ ନା, ତୁମେ ଲେଖିଦେବ। ତୁମ ଅଞ୍ଚଳର ମାଟିର ରଙ୍ଗ ଯଦି କଳା, ତାହେଲେ କଳା ଲେଖିଦେବ। ତୁମ ଅଞ୍ଚଳର ମାଟିର ରଙ୍ଗ ଯଦି ଲାଲ, ଲାଲ ଲେଖିଦେବ। ତୁମ ଅଞ୍ଚଳର ମାଟିର ରଙ୍ଗ ଯଦି ଧୂସର, ଧୂସର ଲେଖିଦେବ। ତୁମ ଅଞ୍ଚଳର ମାଟିର ରଙ୍ଗ ଯଦି ଧଳା, ଧଳା ଲେଖିଦେବ। ପିଲେ, ଏଇଟା ତୁମ ଅଞ୍ଚଳ ମାଟିର ରଙ୍ଗକୁ ଲେଖିବ। ବୁଝି ହେଉଛି? ବୁଝି ହେଉଛି? Very good. ଚାଲ ପିଲେ, 6 ନମ୍ବରକୁ ଯିବା। କପା ଚାଷ କେଉଁ ଡେସ୍ ମାଟିରେ ଭଲ ହୁଏ? କପା ଚାଷ, କପା ବିଷୟରେ ଅନେକ କଥା ପଢ଼ିଲେଣି ନା? କପା କ'ଣ? ଗୋଟେ ପ୍ରାକୃତିକ ତନ୍ତୁ, କଟନ୍ ନାଇଁ? ଆଚ୍ଛା, ସେ କପା ଚାଷଟା କେଉଁ ମାଟିରେ ଭଲ ହେବ? କଳା ମାଟିରେ। କେଉଁଠି? କଳା ମାଟି। ଯେଉଁ ଅଞ୍ଚଳରେ କଳା ମାଟି ଦେଖାଯାଉଥିବ, ସେଇଠି କପା ବହୁତ ହେବ। ବୁଝିହେଲା? Very good. 7 number ପ୍ରଶ୍ନକୁ ଯିବା। ଜୈବିକ ଆବର୍ଜନା ମାଟିରେ ମିଶିଯାଏ, ଠିକ୍ ବା ଭୁଲ ଲେଖ। ଜୈବିକ ଆବର୍ଜନା ମାଟିରେ ମିଶିଯାଏ, ଠିକ୍ ବା ଭୁଲ ଲେଖ ପିଲେ। କ'ଣ ଠିକ୍? କ'ଣ ଜୈବିକ ଆବର୍ଜନା? ପଚାସଢ଼ା କାଠି, କୁଟା, ପତ୍ର, ଜୀବଜନ୍ତୁଙ୍କର ମୃତ ଗଳିତ ଶବ। ପିଲେ, ଏଗୁଡ଼ାକ ସବୁ ଜୈବିକ ଆବର୍ଜନା, ମାଟିରେ ମିଶିଯାଏ। ବୁଝି ହେଉଛି? 8 ନମ୍ବର ପ୍ରଶ୍ନ, ମାଟିରେ ନିମ୍ନୋକ୍ତ କେଉଁ ଜିନିଷଟି ମିଶେ ନାହିଁ? ହଁ, ମାଟିରେ ଅନେକ ଜିନିଷ ମିଶିଯାଏ, କିନ୍ତୁ କିଛି ଜିନିଷ ଅଛି ପିଲେ ମାଟିରେ ମିଶେ ନାହିଁ। କିଏ? ଆସ ଦେଖିବା, ଅପସନ୍ ଅଛି, ଖୋଜି ବାହାର କରିବା କିଏ ମିଶେ ନାହିଁ। କାଠିକୁଟା, ପରିବା ଚୋପା, ଭଙ୍ଗା ପ୍ଲାଷ୍ଟିକ୍, ତୁଳା। ପିଲେ, ଗୋଟେ ଗୋଟେ ଦେଖିବା। କାଠିକୁଟା ମାଟିରେ ମିଶେ ନା ନାହିଁ? ମିଶିଯାଏ। ପରିବା ଚୋପା ମିଶିଯାଏ। ଭଙ୍ଗା ପ୍ଲାଷ୍ଟିକ୍, ହଁ, ଭଙ୍ଗା ପ୍ଲାଷ୍ଟିକ୍ କ'ଣ? ଡବା ହେଇପାରେ, ଚେୟାର ହେଇପାରେ, ବୋତଲ ହେଇପାରେ, ମାଟିରେ ମିଶିବ ନାହିଁ ପିଲେ? ଏଇଟା ମାଟିରେ ମିଶିବ ନାହିଁ, ତେଣୁ ଏଠି ଭଙ୍ଗା ପ୍ଲାଷ୍ଟିକ୍ ଲେଖିଦେବା। ତୁଳା ପିଲେ ମାଟିରେ ମିଶିଯିବ, କିନ୍ତୁ ଭଙ୍ଗା ପ୍ଲାଷ୍ଟିକ୍ ଜିନିଷ ମାଟିରେ ମିଶିବ ନାହିଁ। ହଁ, ତେଣୁ ତୁମେ ଏଇ ଭଙ୍ଗା ପ୍ଲାଷ୍ଟିକ୍ ଜିନିଷକୁ ପିଲେ କ'ଣ କରିବ? ମାଟିରେ ଫୋପାଡ଼ିବ ନାହିଁ, ଏଣେ ତେଣେ ଫୋପାଡ଼ିବ ନାହିଁ, ତାକୁ ଆଇତି କରି ରଖିବ। ହଁ, ଗାଁକୁ ବିଭିନ୍ନ ବେପାରୀ ଆସନ୍ତି, ଆସନ୍ତି ନା ନାହିଁ? ଆସନ୍ତି। ସେମାନେ କ'ଣ କରନ୍ତି? ଏଇ ଭଙ୍ଗା ପ୍ଲାଷ୍ଟିକକୁ ସଂଗ୍ରହ କରି ନେଇଯାଆନ୍ତି। ତୁମେମାନେ ସଂଗ୍ରହ କରି ରଖିଥିଲେ ସେଇ ଜିନିଷ ଗୁଡ଼ିକୁ ତାଙ୍କୁ ଦେଇଦେବ। ବୁଝି ହେଉଛି ପିଲେ? ଆସ 9 ନମ୍ବରକୁ ଯିବା। ମୃତ୍ତିକାର ଦୁଇଟି ଉପକାରିତା ଲେଖ। ମୃତ୍ତିକାର ତ ପିଲେ ବହୁତ ଉପକାରିତା ଅଛି, ଉପକାରିତା କହିଲେ ସରିବ ନାହିଁ, କିନ୍ତୁ ଦୁଇଟି ଉପକାରିତା ଲେଖିବା। କ'ଣ ପିଲେ? ଗୋଟେ ହେଲା ଗୃହ ନିର୍ମାଣ, ଘର ତିଆରି ପାଇଁ ମାଟି ଲାଗୁଛି। କେମିତି ନା ପକ୍କା ଘର ତିଆରି କରୁଛ, କେଉଁଥିରେ ତିଆରି ହେଉଛି? ଇଟାରେ ତିଆରି ହେଉଛି। ଇଟା କେଉଁଥିରେ ତିଆରି ହେଉଛି? ମାଟିରେ ତିଆରି ହେଉଛି। ତେଣୁ ଗୃହ ନିର୍ମାଣ ପାଇଁ ବା ମାଟି ଘର ଅଛି, ଚାଳ ଛପର ଘର ଅଛି, କାନ୍ଥ ମାଟିରେ ତିଆରି ହେବ। କେଉଁଥିରେ? ମାଟିରେ। ବୁଝି ହେଉଛି? ଆଉ ଗୋଟେ କହିଲେ ଫସଲ ଉତ୍ପାଦନ। ହଁ, ଧାନ ଫସଲ ହଉ, ମୁଗ ହଉ, ବିରି ହଉ, କୋଳଥ ହଉ, ପନିପରିବା ହଉ, କ'ଣ ମାଟି ଦରକାର। ବିନା ମାଟିରେ ଫସଲ ଉତ୍ପାଦନ ହେଇପାରିବ ନାହିଁ। ଏହା ବ୍ୟତୀତ ପିଲେ ଆହୁରି ଉପକାର ଅଛି। ବୁଝି ହେଉଛି? ଅନେକ ଅନେକ ଉପକାର ମାଟିରେ ଅଛି। ତୁମେ ମଧ୍ୟ ତାହାକୁ ଯେ ଜାଣିଥିବ ଲେଖିଦେବ। ବୁଝି ହେଉଛି? Very good. ଚାଲ ପିଲେ, 10 ନମ୍ବରକୁ ଯିବା। ମାଟି ଧୋଇ ହୋଇଯିବାକୁ କ'ଣ କହନ୍ତି? ହଁ, ମାଟି ଧୋଇ ହେଇଯାଏ। ମୋ ଅଞ୍ଚଳରେ ମାଟି ବି ଧୋଇ ହେଇଯାଏ, ତୁମ ଅଞ୍ଚଳରେ ବି ମାଟି ଧୋଇ ହୋଇଯାଏ ଏବଂ ଏହି ଧୋଇ ହୋଇଯିବା ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି। ତେବେ ସେ ଧୋଇ ହେଇଯିବାକୁ କ'ଣ କହନ୍ତି? ମୃତ୍ତିକା କ୍ଷୟ କହନ୍ତି। କ'ଣ ପିଲେ କୁହନ୍ତି? ମୃତ୍ତିକା କ୍ଷୟ। ଲେଖିଦେବା, ମାଟିର କ୍ଷୟ ହେଲା ମୃତ୍ତିକା କ୍ଷୟ। ତେବେ ଆଜିର 11 ନମ୍ବର ପ୍ରଶ୍ନ, ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ମୃତ୍ତିକା କ୍ଷୟର ଦୁଇଟି କାରଣ ଲେଖ। ହଁ ପିଲେ, ମୃତ୍ତିକା କ୍ଷୟ, ମାଟିର କ୍ଷୟର ଅନେକ କାରଣ ଅଛି। ତା ଭିତରୁ ମୁଁ ଦୁଇଟି କାରଣ ଲେଖିଛି, ଆସ ଦେଖିନେବା, ଶୁଣିଦେବା। କ'ଣ ନା ଗଛ କାଟିବା, ପ୍ରବଳ ବୃଷ୍ଟି। ଗଛ କାଟିବା, ପ୍ରବଳ ବୃଷ୍ଟି। ହଁ ପିଲେ, ଗଛ କାଟିଦେବା, ଗଛ ହିଁ ମୃତ୍ତିକାକୁ ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଗଛର ଚେର ମାଟିକୁ କ'ଣ କରେ? ଜାବୁଡ଼ି ଧରି ରଖିଥାଏ। ମାଟି ସହଜରେ କ୍ଷୟ ହୁଏ ନାହିଁ। କିନ୍ତୁ ଗଛ କାଟିଦେଲେ, ଗଛ ବୃକ୍ଷ ଛେଦନ କରିଦେଲେ ଆଉ ଗଛ ରହିବ ନାହିଁ। ତେଣୁ ମୃତ୍ତିକା କ୍ଷୟ ହେବ। ପ୍ରବଳ ବୃଷ୍ଟି ହେଲା ପିଲେ, ପ୍ରବଳ ବୃଷ୍ଟି ହେଲା, ବନ୍ୟା ଆସିଲା, ତେଣୁ ମାଟି କ'ଣ ହେବ? କ୍ଷୟ ହେବ, ମାଟି ଧୋଇ ହେଇଯିବ। ହେବ ନା ନାହିଁ? ହେଇଯିବ। ଏହା ବ୍ୟତୀତ ଅନେକ କାରଣ ଅଛି। ତୁମେ ଯଦି ଜାଣିଛ ଲେଖିଦେବ। ବୁଝି ହେଉଛି? Thank you. ତେବେ ଆସ ପିଲେ, ଏଇ ଅଧ୍ୟାୟର ଆଉ ଏକ ଆକଳନ ଫର୍ଦ୍ଦ ଅଛି, କରିବା ନା ନାହିଁ? କରିବା। ସମସ୍ତେ ରାଜି? ରାଜି? Very good. ଆସ ଆକଳନ ଫର୍ଦ୍ଦର ସମସ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏବେ ଆସିଗଲା ଆକଳନ ଫର୍ଦ୍ଦ। 1 ନମ୍ବର, ମାଟିର ଡେସ ସ୍ତର ଖତରେ ପରିପୂର୍ଣ୍ଣ। ହଁ ପିଲେ, ମାଟିର କେଉଁ ସ୍ତର? ମାଟିର ଅନେକ ସ୍ତର ଅଛି ପିଲେ। ହଁ, ଅନେକ ସ୍ତର ଅଛି। ତେବେ ଆମକୁ ପଚାରିଛି ଉପର କେଉଁ ସ୍ତରରେ ଖତରେ ପୂର୍ଣ୍ଣ? ଉପର ସ୍ତର, ମାଟିର ଉପର ସ୍ତର। ଉପର ସ୍ତର ପରେ ତାପରେ ଆଉ ଗୋଟେ ସ୍ତର ଅଛି, ତାପରେ ଆଉ ଗୋଟେ ସ୍ତର ଅଛି, ତାପରେ ଆଉ ଗୋଟେ ସ୍ତର ଅଛି, ଏଇଭଳି ସ୍ତର ସ୍ତର ହେଇ ରହିଛି। ହଁ ପିଲେ, ଗୋଟେ ପିଆଜକୁ ତୁମେ ଯଦି ପିଲେ ପିଆଜରେ ଛଡ଼େଇବ, କ'ଣ ସ୍ତର ସ୍ତର ହେଇ ବାହାରିବ ନା? ଉପରେ ଗୋଟେ ଚୋପା ବାହାରିବ, ତାପରେ ଗୋଟେ ପାଖୁଡ଼ା, ତାପରେ ଗୋଟେ ପାଖୁଡ଼ା, ତାପରେ ଗୋଟେ ପାଖୁଡ଼ା। ସେହିପରି ମାଟିର ମଧ୍ୟ ସେ ସ୍ତର ସ୍ତର ହେଇକି ରହିଛି। ତେବେ ଉପର ସ୍ତର ଖତରେ ପୂର୍ଣ୍ଣ। 2 ନମ୍ବର, ମାଟିର ସୃଷ୍ଟି ଏକ ଡେସ୍ ପ୍ରକ୍ରିୟା। ପିଲେ, କି ପ୍ରକ୍ରିୟା? ମନ୍ଥର ପ୍ରକ୍ରିୟା। କ'ଣ ମନ୍ଥର ପ୍ରକ୍ରିୟା? ମାନେ ଧୀର ପ୍ରକ୍ରିୟା, ଖୁବ୍ ଧୀର ପ୍ରକ୍ରିୟା। ମାଟିର ସୃଷ୍ଟି ତତ୍କ୍ଷଣାତ ହେଇନଥାଏ। ତୁମ ଅଞ୍ଚଳର ମାଟି, ମୋ ଅଞ୍ଚଳର ମାଟି ସୃଷ୍ଟି ହେବା ପାଇଁ କ'ଣ ପିଲେ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ଲାଗିଛି କହିଲେ ଭୁଲ ହେବ ନାହିଁ, ବହୁତ ବର୍ଷ। ବୁଝି ହେଉଛି ପିଲେ? ଏହା ଏକ ମନ୍ଥର ପ୍ରକ୍ରିୟା। ଧୀରେ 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 ଗୋଟେ ସ୍ଥାନର ମୃତ୍ତିକା କ'ଣ ହେଉଛି ନା ଜମା ହୋଇଥାଏ ବା ମାଟିରେ ସୃଷ୍ଟି ହେଇଥାଏ। ମାଟିର ସୃଷ୍ଟି ଆମେ ବହିରେ ପଢ଼ିବା, ମାଟି କିପରି ସୃଷ୍ଟି ହେଇଛି। ମୁଁ ସେ ପଢ଼େଇଲେ ସେତେବେଳେ ତୁମକୁ ଭଲ ଭାବେ ବୁଝେଇବି। ବୁଝି ହେଉଛି? ହଁ, ସୁନ୍ଦର ବିଷୟଟେ ମାଟି ବା ମୃତ୍ତିକା ବିଷୟରେ। ଆସ ପିଲେ, 3 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ମାଟିଆ ମାଟିରେ କେଉଁ ଚାଷ ଭଲ ହୁଏ? ପିଲେ, ମୁଁ କହିଛି ମାଟିରେ ଚାଷ ହେବ, ବିନା ମାଟିରେ ଚାଷ ହେଇପାରିବ ନାହିଁ। ତେବେ ଏଇ ଯେଉଁ ବାଲିଆ ମାଟି, ମାଟି ପିଲେ ବିଭିନ୍ନ ପ୍ରକାର ମାଟି ଅଛି। ହଁ, ଦୋରସା ମାଟି, ପଟୁ ମାଟି, ବାଲିଆ ମାଟି, ମଟାଳ ମାଟି। ତେବେ ବାଲିଆ ମାଟିରେ କି ଚାଷ ଭଲ ହୁଏ? ଚିନାବାଦାମ ଚାଷ ଭଲ ହୁଏ। କି ପିଲେ? ଚିନାବାଦାମ ଚାଷ ହୁଏ। ଆହୁରି ମଧ୍ୟ ପିଲେ ଅନେକ ଅନେକ ଚାଷ ହୁଏ। ଆଉ ମୁଁ ଗୋଟିଏ କହିଛି, ଆମେ ଏଇଠି ଗୋଟେ ଲେଖିଦେଲେ ବାଲିଆ ମାଟିରେ ଚିନାବାଦାମ ଚାଷ ଭଲ ହୁଏ। ତୁମ ଅଞ୍ଚଳ ଯଦି ବାଲିଆ ମାଟି ଥିବ, ତାହେଲେ ତୁମର ଚିନାବାଦାମ ଚାଷ ହେଉଥିବ ନାଇଁ? ଚିନାବାଦାମ ତୁମେ ବହୁତ ଖାଉଥିବ। ବୁଝିହେଲା ପିଲେ? ଆସ 4 ନମ୍ବର ପ୍ରଶ୍ନକୁ ଦେଖିବା। ଉପର ମାଟିର ଉପର ସ୍ତରରେ ଡ୍ୟାସ୍ ଥାଏ। ଉପର ମାଟିର ଉପର ସ୍ତରରେ କୀଟ ଆଉ ଅଣୁଜୀବ ଥାଆନ୍ତି। ମାଟିର ଉପର ସ୍ତର, ଯେଉଁଟା ଉପର ସ୍ତର, ଯାହାରି ପୃଷ୍ଠରେ ଆମେ କ'ଣ ପିଲେ ଆମେ ଖେଳୁଛନ୍ତି, ବୁଲୁଛନ୍ତି, ଡେଉଁଛନ୍ତି, ଘର ଦ୍ୱାର, ସେ ଉପର ପୃଷ୍ଠରେ କ'ଣ ଅଛନ୍ତି? କୀଟ ଅଣୁଜୀବ ଥାଆନ୍ତି। ହେଲା। 5 ନମ୍ବର ପ୍ରଶ୍ନ, ଚାଷ ପାଇଁ କେଉଁ ମାଟି ସର୍ବୋତ୍କୃଷ୍ଟ? ପିଲେ, ଚାଷ କରିବା ପାଇଁ ମାଟି ତ ମୁଁ କହିଛି ପଟୁ ମାଟି, ଦୋରସା ମାଟି, ଗଭୀର ଦୋରସା, ଦୁନିଆ ବହୁତ ପ୍ରକାର ମାଟି ଅଛି ପିଲେ। ଯେତେବେଳେ ସେ ଅଧ୍ୟୟନଟି ଚାପ୍ଟରଟି ପଢ଼ିବା, ଆଲୋଚନା କରିବା। ତେବେ ଚାଷ ପାଇଁ କେଉଁ ମାଟି ଉତ୍କୃଷ୍ଟ? ପଟୁ ମାଟି। ପିଲେ, କ'ଣ? ପଟୁ ମାଟି। ୟା ବ୍ୟତୀତ ତୁମେ ଯଦି ଆଉ କେଉଁ ମାଟି ଜାଣିଛ ଲେଖିଦେବ। ବୁଝି ହେଉଛି? ଚାଷ ପାଇଁ ପଟୁ ମାଟି ଉତ୍କୃଷ୍ଟ। ଏ ମାଟି ଉର୍ବର ମାଟି, ଭଲ ଚାଷ ହେବ। ଆସ ପିଲେ ଯିବା 6 ନମ୍ବରକୁ। ମଟାଳ ମାଟିରେ କେତେ ଶତକଡ଼ା ଛିଦ୍ର ଥାଏ? ଠିକ୍ ଉତ୍ତରଟିକୁ ବାଛି ଲେଖ। ପିଲେ, ମଟାଳ ମାଟି, ମାଟିର ପ୍ରକାର ଭେଦ ମୁଁ କହିଲିଣି ନା ନାଇଁ? ଏ ଯେଉଁ ମଟାଳ ମାଟି ଅଛି ସେଥିରେ ଛିଦ୍ର ଥାଏ। ଛିଦ୍ର ମାନେ କଣା। ମାଟିରେ ସବୁ କଣା ଥାଏ। ମାଟିରେ ପିଲେ କଣା ଅଛି ବୋଲି ତୁମେ କିପରି ଜାଣିବ ନା, ମୁଣ୍ଡେ ମାଟିକି ନେବ, ନେଇ ଗୋଟେ ପାତ୍ରରେ, ଜଳପୂର୍ଣ୍ଣ ପାତ୍ରରେ ପକାଇଦେବ, ଦେଖିବ ପିଲେ ଫୋଟକା ବାହାରିବ। କ'ଣ ବାହାରିବ? ଫୋଟକା ବାହାରିବ। ତାହେଲେ ଆମେ ଜାଣିବା ଫୋଟକା କାହିଁକି ବାହାରିଲା ନା, ମାଟି ଭିତରେ ଫାଙ୍କା ସ୍ଥାନ ଥିଲା, ତାରି ଭିତରେ ପବନ ଭରି ଥିଲା। ଯେତେବେଳେ ଆମେ ପାଣିରେ ବୁଡ଼େଇ ଦେଲେ ପାଣି ସେ ସ୍ଥାନକୁ ପଳେଇଲା ଏବଂ ବାୟୁଟି କ'ଣ ହେବ? ବାହାରକୁ ବାହାରି ଆସିବ ଫୋଟକା ଆକାରରେ। ଆଉ ତେବେ ମଟାଳ ମାଟିରେ କେତେ ଶତକଡ଼ା ଛିଦ୍ର ଥାଏ? 50ରୁ 60 ଭାଗ ଛିଦ୍ର ଥାଏ। ଏଇଠି ପିଲେ ଲେଖିଦେବା, 50ରୁ 60 ଭାଗ ଶତକଡ଼ା ଛିଦ୍ର ଥାଏ। ଆସ ପିଲେ, 7 ନମ୍ବର ଯିବା। ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍ ଓ ଗନ୍ଧକ ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ମିଳିଥାଏ? ମାଟି ପାଇଁ ନାଇଟ୍ରୋଜେନ୍, ଫସ୍ଫରସ୍, ଗନ୍ଧକ ନିମ୍ନୋକ୍ତ ମଧ୍ୟରୁ କେଉଁଥିରୁ ମିଳିଥାଏ? ଦେଖ, ବାୟୁମଣ୍ଡଳରୁ, ଜୈବିକ ପଦାର୍ଥରୁ, ଅଜୈବିକ ପଦାର୍ଥରୁ, ଜଳରୁ। ମାଟି ପାଇଁ ପିଲେ ମନେ ରଖ, ନାଇଟ୍ରୋଜେନ୍ ଦରକାର ମାଟି ପାଇଁ, ଫସ୍ଫରସ୍ ଦରକାର ମାଟି ପାଇଁ, ଗନ୍ଧକ ଦରକାର। ହଁ, ବାୟୁମଣ୍ଡଳରୁ, ଜୈବିକ ପଦାର୍ଥରୁ, ଅଜୈବିକ ପଦାର୍ଥ, ଜଳରୁ। ପିଲେ କେଉଁଠୁ ହେବ ନା ଜୈବିକ ପଦାର୍ଥରୁ। କେଉଁଠୁ ହେବ ନା ଜୈବିକ ପଦାର୍ଥରୁ। ବାୟୁମଣ୍ଡଳରୁ ସିଧାସଳଖ ମିଶିପାରିବ ନାହିଁ, ଅଜୈବିକ ପଦାର୍ଥରୁ ମିଶିପାରିବ ନାହିଁ, ଜଳରୁ ହେବ ନାହିଁ। ଜୈବିକ ପଦାର୍ଥରୁ ସାଧାରଣତଃ ନାଇଟ୍ରୋଜେନ୍, ଫସ୍ଫରସ୍, ଗନ୍ଧକ କ'ଣ ହେବ ପିଲେ ନା ହେଉଛି ମାଟିକୁ ଯାଇଥାଏ। ମାଟିକୁ ନାଇଟ୍ରୋଜେନ୍, ଫସ୍ଫରସ୍, ଗନ୍ଧକ କେଉଁଥିରୁ ଯାଏ, କେଉଁଥିରୁ ମିଳିଥାଏ? ଏ ଜୈବିକ ପଦାର୍ଥରୁ। ସମସ୍ତ ଜୀବର ଅଂଶ, ସେ ପଶୁ, ପକ୍ଷୀ, ପ୍ରାଣୀ ସମସ୍ତଙ୍କର ମୃତ ପରେ ତାଙ୍କ ଶରୀର ଯେଉଁ ପଚି ସଢ଼ିଯାଏ, ଗଳିତ ଶବ, ସେ ଆମ ଶରୀରରେ ଥିବା ନାଇଟ୍ରୋଜେନ୍, ଫସ୍ଫରସ୍, ଗନ୍ଧକ ମାଟିକୁ ଯାଇଥାଏ। ଗଛ ସେଇ ମାଟିରୁ ଉକ୍ତ ଖାଦ୍ୟ ଗୁଡ଼ିକୁ ନେଇଥାଏ। ମୁଖ୍ୟ କଥା, ଗଛ ନାଇଟ୍ରୋଜେନ୍, ଫସ୍ଫରସ୍, ଗନ୍ଧକ ଆବଶ୍ୟକ କରିଥାଏ। କେଉଁଠୁ ଆବଶ୍ୟକ କରିଥାଏ? ମାଟିରୁ ଆବଶ୍ୟକ କରିଥାଏ। ତାହେଲେ ମାଟି କେଉଁଠୁ ନେଇଥାଏ? ଜୈବିକ ପଦାର୍ଥରୁ ନେଇଥାଏ। ତେଣୁ ଲେଖିଦେବା ପିଲେ କ'ଣ ନା ଜୈବିକ ପଦାର୍ଥରୁ। ତେବେ ଆସ ପିଲେ ଯିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। ମାଟିର ମୁଖ୍ୟ ଉପାଦାନ ଗୁଡ଼ିକୁ ଲେଖ। ମାଟି ଅନେକ ଉପାଦାନରେ ଗଢ଼ା, ବୁଝି ହେଉଛି ପିଲେ? ଦେଖିବ, ମୁଠେ ମାଟିକି ଆଣିବ, ହାତରେ ଧରିବ, ଦେଖିବ କ'ଣ ଦେଖିବ? ସେଥିରେ ବାଲି ଅଛି। କ'ଣ ଅଛି? ବାଲି ଅଛି। ଆଉ କ'ଣ ଅଛି ପିଲେ? ହ୍ୟୁମସ୍ ଅଛି। ହ୍ୟୁମସ୍ ମାନେ କ'ଣ ପିଲେ ନା ଜୈବିକ ପଦାର୍ଥ। ଜୈବିକ ପଦାର୍ଥ କହିଲେ ସେଥିରେ କାଠି, କୁଟା, ପତ୍ର, ଜୈବିକ ଅଂଶ ସବୁ ଅଛି। ଆଉ ପିଲେ ମାଟିରେ ମଧ୍ୟ ଜଳ ଅଂଶ କିଛି ଅଛି। ହଁ, ମାଟି ଆଣିବ, ତା ଭିତରେ ଟିକେ ଜଳ ଅଂଶ ଥିବ, ଆଉ ଗରଡ଼ା ଥିବ, ଛୋଟ ବାଲି, ବଡ଼ ବାଲି ଟିକେ, ଗରଡ଼ା ମଧ୍ୟ ଇତ୍ୟାଦି ଇତ୍ୟାଦି ରହିଥାଏ। ତେଣୁ ତୁମେ ପିଲେ ଲେଖିଦେବ, ବୁଝି ହେଉଛି ନା ନାହିଁ? ତାହା ହେଉଛି ସେସବୁ ହେଉଛି ମାଟିର ମୁଖ୍ୟ ଉପାଦାନ। ତେବେ ପିଲେ ଅବଶୋଷଣ କାହାକୁ କହିବା? ପିଲେ 9 ନମ୍ବର ପ୍ରଶ୍ନ, ଅବଶୋଷଣ କାହାକୁ କୁହାଯାଏ? ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଯାଏ, ମାଟି ଦେଇ ତଳକୁ ପିଲାଟା ଯାଏ। ଯେଉଁ ପ୍ରକ୍ରିୟାରେ ଉପର ପାଣି ମାଟି ଦେଇ ତଳକୁ ଯାଏ, ତାହାକୁ ଅବଶୋଷଣ କୁହାଯାଏ। ମନେ ରଖିବ ପିଲେ, ଅବଶୋଷଣ ମାନେ ଶୋଷି ହେବା। ମନେକର ଉପରେ ବର୍ଷା ହେଲା, ମାଟି ଉପରେ ବର୍ଷା ହେଲା, ସେ ପାଣିଟି କ'ଣ ସବୁ ପାଣି କ'ଣ ବୋହିଯାଉଛି କି? କିଛି ପାଣି କ'ଣ ହେବ ନା ମାଟି ତଳକୁ ପଳେଇବ, ଶୋଷି ହେଇଯିବ, ମାଟି ତଳକୁ ଚାଲିଯାଏ। ସେଇ ପ୍ରକ୍ରିୟାକୁ ପିଲେ କ'ଣ କହନ୍ତି? ଅବଶୋଷଣ ବୋଲି କହନ୍ତି। କ'ଣ କୁହନ୍ତି ପିଲେ? ଅବଶୋଷଣ ବୋଲି କହନ୍ତି। ମନେ ରଖିବ ପିଲେ, ଅବଶୋଷଣ କାହାକୁ କୁହାଯାଏ? ପରୀକ୍ଷାରେ ବି ପ୍ରଶ୍ନ ଆସିପାରେ, ଅବଶୋଷଣ କହିଲେ କ'ଣ ବୁଝ? ଆମେ ଲେଖିଦେବା, ଅବଶୋଷଣ ହେଉଛି କ'ଣ? ଜଳର ଶୋଷଣ ହେବ କେଉଁଠି? ମାନେ ମାଟି ଭିତରକୁ। ତେବେ ଚାଲ ପିଲେ 10 ନମ୍ବର ପ୍ରଶ୍ନ କରିଦେବା। 10 ନମ୍ବର ପିଲେ, ମାଟିର ଜଳଧାରଣ କ୍ଷମତା କିପରି ନିର୍ଣ୍ଣୟ କରାଯାଏ? ହଁ ପିଲେ, ଆମେ ତ ଅବଶୋଷଣ କାହାକୁ କୁହାଯାଏ ଜାଣିଲେ। ଜଳଧାରଣ କ୍ଷମତା କ'ଣ ନା ପ୍ରତ୍ୟେକ ମାଟିରେ ଜଳ ଅଛି ନା, ଗୋଟେ ଉପାଦାନ ମୁଁ ତୁମକୁ କହିଥିଲି। ପ୍ରତ୍ୟେକ ମାଟିର ଜଳ ଧାରଣ କରିବାର ବା ଜଳ ଧରି ରଖିବାର କ୍ଷମତା ଥାଏ। ତାହାକୁ କିପରି ନିର୍ଣ୍ଣୟ କରାଯାଏ? ତାହାକୁ ପିଲେ ମାଟିର ଜଳଧାରଣ କ୍ଷମତାକୁ ଶତକଡ଼ାରେ ପ୍ରକାଶ କରାଯାଏ। କେଉଁଥିରେ? ଶତକଡ଼ାରେ ପ୍ରକାଶ କରାଯାଏ। ଏହାର ଗୋଟେ ପରିମାଣ ଯାହାକୁ ଶତକଡ଼ାରେ ପ୍ରକାଶ କରାଯାଏ। ତାହେଲେ କିପରି ନିର୍ଣ୍ଣୟ କରାଯାଏ ନା ପିଲେ ଦେଖ, ଶତକଡ଼ା ଶୋଷଣର ପରିମାଣ ମାନେ ଜଳ ଧାରଣର ପରିମାଣ ପିଲେ ହେଉଛି ଶୋଷଣ ଜଳର ଓଜନ, ଶୋଷଣ ଜଳର ଓଜନ ବାଇ ମାଟିର ଓଜନ ଗୁଣନ 100। ପିଲେ କ'ଣ ବୁଝିପାରୁଛ? ମାଟିର ଜଳଧାରଣ କ୍ଷମତା କିପରି ନିର୍ଣ୍ଣୟ କରିବା? ମନେକର କିଛି ମାଟି ନେବା ଯାହାର ଓଜନ ମନେକର 100 ଗ୍ରାମ। କେତେ? 100 ଗ୍ରାମ। ତାକୁ କ'ଣ କରିବା? ଗୋଟେ ପାତ୍ରରେ ପାଣି ନେଇଥିବା, ସେ ପାତ୍ରରେ ପ୍ରଥମେ କେତେ ପାଣି ନେଇଥିବା ତାର ମାପ କରିଥିବା। ମାଟି ପକାଇ ସାରିଲା ପରେ ଆଉ କେତେ ପାଣି ବଳି ପଡ଼ିଲା ତାକୁ ହିସାବ କରିବା। ବୁଝି ହେଉଛି? ତାହେଲେ ଯେତିକି ନେଇଥିଲେ କେତିକି ରହିଲା ତାକୁ ଫେଡ଼ିଦେବା। ଯାହା ଫେଡ଼ିଦେଲା ପରେ ଯାହା ବିୟୋଗ ଫଳ ଆସିବ ସେଇଟା ହେଲା ଶୋଷଣ ଜଳର ଓଜନ।
ବୁଝି ହେଉଛି ପିଲେ? ବିଭକ୍ତ ମାଟିର ଓଜନ, ମାଟିର ଓଜନ 50 କି 100 ଯାହା ନେଇଥିବା ତାକୁ ଏଇଠି ଲେଖିବା, ଗୁଣନ 100। ବୁଝି ହେଉଛି? ୟାକୁ ସରଳ କରିଦେଲେ ଯେଉଁ ମୂଲ୍ୟ ଆସିବ ସେଇଟା ହେଲା ମାଟିର ଜଳଧାରଣ କ୍ଷମତା। ସେଇଟା ହେଲା ହେଉଛି ମାଟିରେ ଜଳଧାରଣ କ୍ଷମତା। ବୁଝିହେଲା କି? Very good. ଚାଲ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ମୃତ୍ତିକା ସଂରକ୍ଷଣ ଦୁଇଟି ଉପାୟ ଲେଖ। ହଁ, ମାଟିକୁ କ୍ଷୟ କରିବାକୁ ଦେବ ନାହିଁ। ମାଟି ହେଲା ଆମ ମା, ମାଟି ଯୋଗୁଁ ଅନେକ ଉପକାର ପାଉଛନ୍ତି। ତେବେ ଏହାର ଦୁଇଟି ଉପାୟ ସଂରକ୍ଷଣ କରିବା ପାଇଁ ପିଲେ ତ ଅନେକ ଉପାୟ ଅଛି, ତନ୍ମଧ୍ୟରୁ ମୁଁ ଦୁଇଟା ଲେଖିଛି। ଦେଖ ପିଲେ, ଗୋଟେ ବୃକ୍ଷରୋପଣ କରିବା। କ'ଣ? ବୃକ୍ଷରୋପଣ, ଗଛ ଲଗେଇବା। ବନ ମହୋତ୍ସବ ପିଲେ ଚାଲିଥିଲା ନାଇଁ, ଚାଲିଛି ମଧ୍ୟ ବନ ମହୋତ୍ସବ। ତେଣୁ ତୁମେ କ'ଣ କରିବ? ଏଥିରେ ସାମିଲ ହେବ, ବହୁତ ସଂଖ୍ୟାରେ ଗଛ ଲଗେଇବ। ତୁମ ବିଦ୍ୟାଳୟରେ ଗଛ ଲଗେଇବ, ତୁମ ଘରେ ବାଡ଼ି ବଗିଚାରେ ମଧ୍ୟ ଗଛ ଲଗେଇବ। ଭଲ ଭଲ ପିଲେ ଗଛ ଲଗେଇବ ନା ନାହିଁ? ତାହେଲେ ସେଇ ଗଛ ଲଗେଇଲେ କ'ଣ ହୁଏ? ମୃତ୍ତିକା ସଂରକ୍ଷଣ ହୁଏ। ତାହେଲେ ତୁମେ ତୁମ ମାଟି ମାଆକୁ ସଂରକ୍ଷଣ କରିବାକୁ ହେଲେ କ'ଣ କରିବ? ଗଛ ଲଗେଇବାକୁ ଭଲ ପାଇବ, ବହୁତ ସଂଖ୍ୟାରେ ଗଛ ଲଗେଇବ। ଆଉ ଗୋଟେ ପିଲେ କ'ଣ କରିବ ନା ନଦୀ ବନ୍ଧ, ବହୁତ ନଦୀ ବନ୍ଧ ପିଲେ କ'ଣ ନା ନଦୀରେ ଯେଉଁ ପାଣି ବହି ଯାଉଛି, ସେ ମାଟିକି କ'ଣ କରୁଛି? ବୋହି ନେଇ ପଳେଇ ଯାଉଛି। ଆମେ ଯଦି ନଦୀର ମଝିରେ ମଝିରେ ବନ୍ଧ ଦିଆଯାଏ, ତାହେଲେ ଧୋଇ ଯାଉଥିବା ମାଟି ଆଉ ଯିବ ନାହିଁ। ବୁଝି ହେଉଛି? ଜଳସ୍ରୋତରେ, ପ୍ରବଳ ଜଳସ୍ରୋତରେ ଯେଉଁ ମାଟି ଧୋଇ ହୋଇଯାଏ, ଆଉ ଧୋଇ ହେବାଟା ଟିକେ ରକ୍ଷା ହେଇଯିବ। ଏହିପରି ଅନେକ ଅନେକ ପିଲେ କାରଣ ଅଛି, ଉପାୟ ଅଛି। ତୁମେ ତାହାକୁ ପାରିବ ଯଦି ଲେଖିଦେବ। ହେଲା, ଗୋଚା ପିଲେ ଯେଉଁ ଆମର ଚାରଣ ଭୂମିରେ ଯେଉଁ ଗୋରୁମାନଙ୍କୁ ଚରଉଛନ୍ତି, ଗୋରୁ ଚରିବା ଦ୍ୱାରା କ'ଣ ହେଉଛି? ସେ ଭୂଇଁ ଟାଙ୍ଗରା ହେଇଯାଉଛି, ତାହେଲେ ମୃତ୍ତିକା କ୍ଷୟ ବି ହେବ। ତେବେ ପିଲେ ଆସ, ଆଜିର ଆକଳନ ଫର୍ଦ୍ଦର ଶେଷ ପ୍ରଶ୍ନ 12 ନମ୍ବର ଦେଖିଦେବା। ଏକ ଅଞ୍ଚଳରେ ପ୍ରଚୁର ଆଖୁ ଚାଷ କରାଯାଏ, ତେବେ ସେ ସ୍ଥାନର ମୃତ୍ତିକା କ'ଣ ହୋଇଥାଏ? ହଁ ପିଲେ, ଆଖୁ ଚାଷ, ଆଖୁ ରସ ଖାଇବାକୁ ଭଲ ଲାଗେ ନେଇ? ଆଖୁ ରସ ତମେ ନିଶ୍ଚିତ ପିଇଛ। ଏକ ଅଞ୍ଚଳରେ ପ୍ରଚୁର ଆଖୁ ଚାଷ କରାଯାଏ, ତାହେଲେ ସେ ସ୍ଥାନର ମୃତ୍ତିକା କ'ଣ ହେବ? ଗଭୀର ଦୋରସା ହେବ। ବାଲିଆ, ମଟାଳ, ଗଭୀର ଦୋରସା, କଳା ମାଟି। ପିଲେ, ଏଇ ଯେଉଁ ମାଟି ଅନୁଯାୟୀ ଚାଷ ମଧ୍ୟ କରାଯାଏ। ତେଣୁ ବାଲିଆ ମାଟିରେ ହେବ ନାହିଁ, ମଟାଳ ମାଟିରେ ହେବ ନାହିଁ, କଳା ମାଟିରେ ହେବ ନାହିଁ, ଗଭୀର ଦୋରସା ମାଟିରେ ଭଲ ଆଖୁ ଚାଷ କରାଯାଏ। ଯେଉଁ ଅଞ୍ଚଳରେ ଆଖୁ ଚାଷ କରାଯାଉଥିବ, ସେଠି ନିଶ୍ଚିତ ଗଭୀର ଦୋରସା ମାଟି ଥିବ। ବୁଝିହେଲା ପିଲେ? ବୁଝିହେଲା? ଭେରି ଗୁଡ଼୍ ପିଲେ। ଆଜି ଥିଲା ତୁମର ଏଇ ଅଧ୍ୟାୟର ସମସ୍ତ ପ୍ରଶ୍ନ ଉତ୍ତର, ଯାହାକୁ ମୁଁ ଆଲୋଚନା କଲି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିଛ, ବୁଝିଛ ଆଉ ଖାତାରେ ମଧ୍ୟ ଲେଖିଦେବ। ହଁ ପିଲେ, ଏବେ ମୋର ପ୍ଲେ ଲିଷ୍ଟକୁ ପଳାଇଯିବ। ସେ ପ୍ଲେ ଲିଷ୍ଟରେ ତୁମ ଅଷ୍ଟମ ଶ୍ରେଣୀର ଗଣିତ, ଇଂରାଜୀ, ବିଜ୍ଞାନ ସବୁ କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ଉତ୍ତର ୱାର୍କସିଟ୍ ଅଛି। ତୁମର ଯାହା ଡାଉଟ୍ ହେବ ତୁମେ ସେଇଠୁ ଦେଖିନେବ। ଆଉ ଯାହା ପାଇବ ନାହିଁ ବା କିଛି କାର୍ଯ୍ୟଫର୍ଦ୍ଦ ଯଦି ବାକି ରହିଛି କୌଣସି ବିଷୟରେ, ତାହେଲେ ମୋତେ କମେଣ୍ଟରେ ଲେଖିଦେବ, ମୁଁ ତାହାକୁ ସମାଧାନ କରିବାକୁ ଚେଷ୍ଟା କରିବି। ତେବେ ଆଜି ସମୟ ହେଇଯାଇଛି, ଆମେ କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ ଡେ ନିଶ୍ଚିତ ଆଉ ଏକ ଅଧ୍ୟାୟ ନେଇ ମୁଁ ଆସିବି। ଆଉ ଏଇ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ କରିଥିଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବ ନାହିଁ। Thank you so much. Have a nice day. Bye bye.